ନ୍ୟାୟ ଆସିଲା ହତ୍ୟାକାଣ୍ଡ ମାମଲାରେ ଚୂଡ଼ାନ୍ତ ରାୟ। ଅଭିଯୁକ୍ତଙ୍କୁ 20 ବର୍ଷ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ଘର ସାମ୍ନାରେ ଖେଳୁଥିବା ବେଳେ 5 ବର୍ଷର ପରୀ ହୋଇଯାଇଥିଲା ନିଖୋଜ। ତେଜିଲା ରାଜନୀତି। ଓଡ଼ିଶାରେ ପହଞ୍ଚିଲା ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ସିନ୍ଦୁର ଲଗାଇ ରାହୁଲଙ୍କୁ ବନ୍ଦାପନା କଲେ ମହିଳା। ସୁନ୍ଦରଗଡ଼ ବୀରମିତ୍ରପୁରରେ ଯାତ୍ରା ଆରମ୍ଭ। କହିଲେ, ଶୁଣିବାକୁ ଆସୁଛନ୍ତି ଓଡ଼ିଶା ଲୋକଙ୍କ କଥା। ଆସନ୍ତାକାଲି ରାଉରକେଲାରେ ଯାତ୍ରା। ପିଇବା ପାଣି ପାଇଁ ବିଧାନସଭାରେ ପାଲା। ରାଜ୍ୟ ସରକାରକୁ ଘେରିଲେ ବିରୋଧୀ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ଜବାବ, 2024 ସୁଦ୍ଧା ସବୁ ଗାଁକୁ ମିଳିବ ପିଇବା ପାଣି। ବେଦାନ୍ତ ଜମି ଫେରାଇବା ପ୍ରସଙ୍ଗରେ ବି ହଙ୍ଗାମା। ଲୋକସଭାରେ ସାର୍ବଜନୀନ ପରୀକ୍ଷା ବିଲ୍ ପାସ୍। ଏଣିକି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନିୟମିତତା କରି ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସର୍ବାଧିକ 10 ବର୍ଷ ଜେଲ୍ ଦଣ୍ଡ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବ୍ୟବସ୍ଥା। ଚିନ୍ତା ବଢ଼ାଉଛି ଓଜୋନ ସ୍ତରର ପ୍ରଦୂଷଣ। ଦେଖାଦେଉଛି ଶ୍ୱାସଜନିତ ସ୍ୱାସ୍ଥ୍ୟ ସମସ୍ୟା। ଆମେରିକାର ୟେଲ୍ ସ୍କୁଲ ଅଫ୍ ପବ୍ଲିକ୍ ହେଲ୍ଥର ଅଧ୍ୟୟନ। ପ୍ରତିବର୍ଷ ଭାରତରେ 16 ଲକ୍ଷ ଲୋକଙ୍କର ଅକାଳରେ ଯାଉଛି ଜୀବନ। ଶରଦ ପୱାରଙ୍କ ଏନ୍ସିପିକୁ ବଡ଼ ଝଟକା। ଅଜିତ ପୱାରଙ୍କ ଏନ୍ସିପିକୁ ଅସଲ ଏନ୍ସିପି କହିଲେ ନିର୍ବାଚନ କମିଶନ। ନୂଆ ପାର୍ଟି ଓ ଚିହ୍ନ ପାଇଁ ଶରଦଙ୍କୁ ସମୟ ଦେଲେ କମିଶନ। ସୁପ୍ରିମକୋର୍ଟ ଯିବେ ଶରଦ ଗୋଷ୍ଠୀ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ। ଦକ୍ଷିଣ ଆଫ୍ରିକାକୁ 2 ୱିକେଟ୍ ହରାଇ ଫାଇନାଲରେ ପହଞ୍ଚିଲା ଭାରତ। ବ୍ୟାଟିଂ ବିପର୍ଯ୍ୟୟ ପରେ ସଚିନ ଓ ଉଦୟ ସମ୍ଭାଳିଲେ ପାଳି।